ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଏସବୁ ରେନି ଡେଜ୍ରେ କ'ଣ କ'ଣ କରୁଛନ୍ତି କହିବେ। ଏମିତି ଏବେ ତ ବର୍ଷା ଦିନ ଚାଲିଛି ନା, ବାହାରେ ଏତେ ବର୍ଷା ହେଉଛି, ଅଳସୁଆ ଲାଗୁଛି ଭାରି, ଜମା କାମ କରିବାକୁ କିଛି ଇଚ୍ଛା ହେଉନି, ବ୍ଲଗ୍ କରିବା ତ ଦୂରର କଥା। ସେଥିପାଇଁ ବହୁତ ଦିନ ହେଲା ମୁଁ ବ୍ଲଗ୍ ସୁଟ୍ ହିଁ କରିନଥିଲି। ବଟ୍ ଆଜି ଟିକେ ମନ ହେଲା କି ଚାଲ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏବେ ତ ବସ୍ ଲଞ୍ଚ ବନାଉଥିଲି। ଆଜି ଲଞ୍ଚରେ ପୁରା ସିମ୍ପଲ୍ ଖାଇବା, ଗରମ ଭାତ, ଭେଣ୍ଡି ଆଳୁର ଭଜା, ତା ସହିତ ହରଡ଼ ଡାଲି। ଆଉ ବହୁତ ଜଣ ମୋତେ ଏମିତି ବି କମେଣ୍ଟ କରନ୍ତି, "ଦିଦି, ତୁମର କ'ଣ ସିମ୍ପଲ୍ ଖାଇବା କେବେ ବି ବନାଅନି?" ସିମ୍ପଲ୍ ଖାଇବା ମୋତେ ବହୁତ ପସନ୍ଦ। ଏମିତି ଆଡ଼ୁ ସାଡ଼ୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଷ୍ଟାଇଲ୍ର ଖାଇବା ମୋତେ ଯେତିକି ପସନ୍ଦ ନୁହଁ, ସାଧା ସିଧା ଦେଶୀ ଖାଇବା ମୋତେ ଭାରି ପସନ୍ଦ। ତ ମୁଁ ତ ସବୁବେଳେ ସିମ୍ପଲ୍ ଖାଇବା ବନାଏ, ବଟ୍ ଯେଉଁଦିନ କିଛି ସ୍ପେଶାଲ୍ ବନାଏ, ଆପଣମାନଙ୍କ ସହିତ ରେସିପି ସେୟାର କରେ। ତ ଏଇଠି ମୋର ଭେଣ୍ଡି ଆଳୁର ଭଜା ରେଡ଼ି। ତା ସହିତ ଆଜି ହରଡ଼ର ଡାଲିରେ ବି ଆଜି ବହୁତ ବଢ଼ିଆ ଛୁଙ୍କ ହେଇଥିଲା। ଡାଲିଟା ପରଫେକ୍ଟଲି ପୁରା କୁକ୍ ହେଇଥିଲା, ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତା ସହିତ ଏଇଠି ଭାତ ଆଉ ଏଇଠି ପୋଟଳ, ସରି, ଆମର ଭେଣ୍ଡି ଆଳୁର ଭଜା ରେଡ଼ି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ଆଜି କଥା ହେବା ଆମେ ଓମେନ୍ସ ହାଇଜିନ୍ ବିଷୟରେ, ଯେଉଁଟାର କି ଗୋଟେ ପାର୍ଟ ହେଉଛି ପ୍ୟାଣ୍ଟି ଲାଇନର୍ସ। ବହୁତ ଜଣଙ୍କୁ ମେ ବି ଜଣାଥିବ ପ୍ୟାଣ୍ଟି ଲାଇନର୍ସ କ'ଣ, ଆଉ ବହୁତ ଜଣଙ୍କୁ ଜଣା ବି ନଥିବ ପ୍ୟାଣ୍ଟି ଲାଇନର୍ସ ଆକ୍ଚୁଆଲି କ'ଣ ପାଇଁ ୟୁଜ୍ କରାଯାଏ। ତ ଆ ବିଷୟରେ ଆଜି କଥା ହେବା। ତ ପ୍ରଥମେ ମୁଁ ଦେଖାଇ ଦେଉଛି, ଏଇଟା ହେଉଛି ଏଭରଟିନ୍ର ହେଉଛି ପ୍ୟାଣ୍ଟି ଲାଇନର୍ସ। ଏଇଟା ଡେଲି ପ୍ୟାଣ୍ଟି ଲାଇନର୍ସ କୁହାଯାଏ। ଇଣ୍ଡିଭିଜୁଆଲି ରାପ୍ଡ ଅଛି। ଗୋଟେ ପ୍ୟାକେଟ୍ରେ ଆପଣଙ୍କୁ 30ଟା ମିଳିଯିବ, 120 mm size, 180 mm ସାଇଜ୍ର। ଏଇଟା ଓଡର୍ କଣ୍ଟ୍ରୋଲ୍ କରିବା ସହିତ ବ୍ରିଦେବଲ୍ କଟନ୍ ମେଟେରିଆଲରେ ବନା ହେଇଛି। ତ ଆପଣ ଆକୁ ଡେଲି ବେସିସ୍ରେ ବି ୟୁଜ୍ କରିପାରିବେ। ନର୍ମାଲି ପ୍ୟାଣ୍ଟି ଲାଇନର୍ସ ଆପଣଙ୍କର ଯେମିତି ସାନିଟାରୀ ପ୍ୟାଡ଼୍ ଆମେ ୟୁଜ୍ କରନ୍ତି ପିରିୟଡ଼୍ସ ଟାଇମ୍ରେ, ସେମିତିକା ହିଁ, ବଟ୍ ତାଠୁ ଛୋଟ ସାଇଜ୍। ଯେହେତୁ ସେଇଟା ବଡ଼ ସାଇଜ୍ ଥାଏ, ଏଇଟା ଛୋଟ ସାଇଜ୍ ବନା ହେଇଛି। ଆପଣ ଡେଲି ବେସିସ୍ରେ ଆକୁ ୟୁଜ୍ କରିପାରିବେ, ଯେମିତି ଆମେ ପିରିୟଡ଼୍ସ ଟାଇମ୍ରେ ମାନେ ସାନିଟାରୀ ପ୍ୟାଡ଼୍ ୟୁଜ୍ କରନ୍ତି। ବଟ୍ ଆକୁ ୟୁଜ୍ କରିବାର ରିଜନ୍ ଏଇଆ, ଝିଅମାନଙ୍କୁ ଆମର ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁଜ୍ ଯୋଗୁଁ ଆମର ହ୍ୱାଇଟ୍ ଡିସଚାର୍ଜର ପ୍ରୋବ୍ଲେମ୍ ଥାଏ। ନର୍ମାଲି ମୁଁ ଫେସ୍ କରେ ପିରିୟଡ଼ ବିଫୋର୍ ଡେଜ୍ରୁ ଆଉ ପିରିୟଡ଼ର ଏଣ୍ଡ ଡେଜ୍ରୁ ପ୍ରୋବ୍ଲେମ୍ ହୁଏ ମୋତେ ହ୍ୱାଇଟ୍ ଡିସଚାର୍ଜର। ତ ସେଇ ଟାଇମ୍ରେ ମୁଁ ଆକୁ ୟୁଜ୍ କରେ। ତ ନର୍ମାଲି ସେଇ ଟାଇମ୍ରେ ଯଦି ଆପଣ ଆକୁ ୟୁଜ୍ ନ କରିବେ ନା, ତାହେଲେ ଓଡର୍ର ବି ପ୍ରୋବ୍ଲେମ୍ ହେଇଥାଏ। ତାପରେ ସ୍କିନ୍ ର୍ୟାସ୍ ଆଉ ଇନଫେକ୍ସନ୍ର ବି ବହୁତ ସାରା ଚାନ୍ସେସ୍ ଥାଏ, ଯେଉଁଥିରୁ ବଞ୍ଚିବା ପାଇଁ ପ୍ୟାଣ୍ଟି ଲାଇନର୍ସକୁ ନିହାତି ଭାବରେ ଡେଲି ରୁଟିନ୍ରେ ସାମିଲ କରିବା ଦରକାର। ତ ସେଥିପାଇଁ ମୁଁ ଆକୁ ମୋ ଡେଲି ରୁଟିନ୍ରେ ସାମିଲ କରିଥିଲି ଆଉ ଯେବେଠୁ ୟୁଜ୍ କଲିଣି, କଣ୍ଟିନ୍ୟୁ ଆକୁ ୟୁଜ୍ କରିଛି। ଆଉ ମୋତେ ର୍ୟାସ୍ର ପ୍ରୋବ୍ଲେମ୍ ବା ଓଡର୍ର ପ୍ରୋବ୍ଲେମ୍ କେବେ ବି ଫେସ୍ କରିବାକୁ ପଡ଼ିନି। ନର୍ମାଲି ଆଜିକାଲି ଆମେ ମୋଷ୍ଟଲି ସବୁ ୱାର୍କିଂ ରହୁଛନ୍ତି, ତ ଆପଣମାନେ ଆକୁ ୟୁଜ୍ କରିପାରିବେ ଡେଲି ବେସିସ୍ରେ। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ଓଡର୍ର ପ୍ରୋବ୍ଲେମ୍ ହେଉ ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ହୁଏ, ଦେନ୍ ଆପଣ ଆକୁ ୟୁଜ୍ କରିପାରିବେ। ଏଇଟା ହେଉଛି ଏଭରଟିନ୍ର ଡେଲି ପ୍ୟାଣ୍ଟି ଲାଇନର୍ସ। ତ ବହୁତ ଆଫୋର୍ଡେବଲ୍ ରେଞ୍ଜରେ ବି ଅଛି। କଟନ୍ ମ୍ୟାଟେରିଆଲ୍, ତ ଆପଣଙ୍କୁ ପ୍ରୋବ୍ଲେମ୍ କିଛି ବି ହେବନି ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ, ଯେମିତିକି କହିଲି। ତ ଆକୁ ଆପଣ ଡେଲି ରୁଟିନ୍ରେ ନିହାତି ଭାବରେ ସାମିଲ କରନ୍ତୁ, କାହିଁକିନା ହାଇଜିନ୍ ମେଣ୍ଟେନ୍ କରିବା ସ୍ପେଶାଲି ଆମର ଯେଉଁ ସେନ୍ସିଟିଭ୍ ଏରିଆ ଯାକର ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଯଦି ଆପଣ ହେଳା କରିବେ, ଦେନ୍ ଆପଣଙ୍କୁ ବହୁତ ବଡ଼ ବଡ଼ ହେଲ୍ଥ ଇସ୍ୟୁଜ୍ ଆଗକୁ ଯାଇକି ଫେସ୍ କରିବାକୁ ପଡ଼ିବ। ତ ଆପଣ ବି ଯଦି ଆକୁ ବାଏ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ବାଏ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ଦେଇଦେଇଛି। ଯାଆନ୍ତୁ, ଜଲ୍ଦି ଜଲ୍ଦି ବାଏ କରନ୍ତୁ। ଯେତେ ପାରୁଛନ୍ତି ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ସର୍କଲରେ ସେୟାର କରନ୍ତୁ, ତାକି ଯେଉଁମାନେ ପ୍ୟାଣ୍ଟି ଲାଇନର୍ସ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ବି ନଲେଜ୍ ହେବ।